ଗୁଡ଼୍ ମର୍ଣ୍ଣିଂ ଦୋସ୍ତ। ଆଜି ଆପଣମାନେ କିଛି ପିକ୍ ଦେଖି ନିଅନ୍ତୁ ଆଉ ରୋଷ୍ଟେଡ଼ ପୋଟଳ ଭଜାର ପ୍ରସ୍ତୁତି ଦେଖି ନିଅନ୍ତୁ। ଥରେ ଏମିତି ପୋଟଳ ଭଜା କରିକି ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ ଆଉ ସମସ୍ତେ ହିଁ ପସନ୍ଦ କରିବେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଭିଡ଼ିଓଟି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ମୁଁ ଏତିକି ହିଁ ଚାହୁଁଛି। ସବୁବେଳେ ମାତାରାଣୀଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ବହୁତ ଭଲରେ ଥାଆନ୍ତୁ। କିଛି ପିକ୍ ଦେଖି ନିଅନ୍ତୁ। ଆଉ ଆଜି ମୁଁ କିଛି ଭିଡ଼ିଓ ସେମିତି କିଛି ସେୟାର କରିନି, ଦେହଟା ଟିକେ ଭଲ ନାହିଁ। ତ ଯାହା ବି କରିଛି ଆପଣମାନେ ଖୁସିରେ ଟିକେ ଦେଖି ନିଅନ୍ତୁ, ବହୁତ ହିଁ ଭଲ ଲାଗିବ। ଛୋଟ ଟିକେ ଭିଡ଼ିଓଟା, ତେବେ ବି ଭଲ ଲାଗିବ। ଯେହେତୁ ମୁଁ ଆପଣମାନଙ୍କୁ ସବୁଦିନ ଦେଉଛି, ଦେଖୁଛନ୍ତି ଆପଣମାନେ, ତ ସେଥିପାଇଁ ମୁଁ ଯାହାହେଲେ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଟିକେ ଅପଲୋଡ଼ କରିଦେଇଛି। ଆପଣମାନେ ଦେଖନ୍ତୁ ଆଉ ଖୁସି ହୁଅନ୍ତୁ ଆଉ କମେଣ୍ଟ କରିକି ଭଲ ଲାଗିଲେ କମେଣ୍ଟ ଟିକେ ଦେଇ ଦିଅନ୍ତୁ। ତାହେଲେ ଏଇ ଦେଖନ୍ତୁ, ଏଇଟା ହେଉଛି ପୋଟଳ। ପୋଟଳକୁ ମୁଁ ଏମିତି ଲମ୍ବା ଲମ୍ବା ସାଇଜ୍ର ଦେଖିନିଅନ୍ତୁ, ଏମିତି ପୋଟଳକୁ ଲମ୍ବା ଲମ୍ବା ସାଇଜ୍ର କାଟି ଦେଇଛି। ଆଳୁକୁ ମଧ୍ୟ ମୁଁ ସେମିତି ଲମ୍ବା ଲମ୍ବା ସାଇଜ୍ର, ଗୋଟେ ସାଇଜ୍ର ହିଁ କାଟି ନେଇଛି ସବୁ ଆଳୁକୁ, ଆଳୁ ଆଉ ପୋଟଳକୁ। ଏବେ କଡ଼େଇ ବସେଇ, କଡ଼େଇ ଗରମ ହେଇଗଲାଣି ମୋର। ଦେଖ, କଡ଼େଇରେ ସୋରିଷ ତେଲ ଦେବା। ଆଉ ରୋଷ୍ଟେଡ଼ ପୋଟଳ ଭଜା ପାଇଁ ଟିକିଏ ଅଧିକ ତେଲ ଟିକେ ଦେବେ। ଆଉ ଏବେ ମୁଁ ଲଙ୍କା ଦେଲି। ଲଙ୍କା ମଧ୍ୟ ମୋର ପୋଡ଼ିଗଲାଣି। ସେଥିରେ ମୁଁ ପଞ୍ଚ ଫୁଟଣ ଟିକେ ଦେଲି। ତାପରେ କାଟିକି ରଖିଥିବା ପିଆଜକୁ ଆଡ଼୍ କଲି। ଆଉ ପିଆଜକୁ ଆପଣମାନେ ବେଶୀ ପୋଡ଼େଇବେ ନାହିଁ, କାହିଁକିନା ଆମର ପୋଟଳଟି ଖୁବ୍ ଶୀଘ୍ର ପୋଡ଼ିଯାଇଥାଏ, ମାନେ ରୋଷ୍ଟ ହେଇଯାଇଥାଏ। ତ ସେଥିପାଇଁ ପିଆଜକୁ ପୁରା ରୋଷ୍ଟ କରିବେ ନାହିଁ, ନହେଲେ ପୋଟଳ ହେବା ଭିତରେ ପିଆଜଟି ପୋଡ଼ିଯିବ ପୁରା। ଆଉ ପିଆଜଟି କଞ୍ଚା କଞ୍ଚା ହିଁ ଥିବ, ଖାଲି ଗନ୍ଧ ଯିବା ପରେ ହିଁ ପୋଟଳକୁ ଛାଡ଼ିଦେବେ। ଆଉ ଏଇଠି ମନେ ରଖିଥିବେ ସାଙ୍ଗମାନେ, ହଳଦୀ ପୋଟଳ ସିଝିବା ପରେ ହଳଦୀ ଦେବେ। ଆଉ ତା'ର ଯେଉଁ ପାଣିଟି ବାହାରିଥିବ, ସେ ପାଣି ମଲା ପରେ ଯାଇକି। ଆଉ ଯଦି ପାଣି ଥିବ, ଯଦି ଦେଇଦେବେ ହଳଦୀ, ତାହେଲେ ପୁରା ନଟର ପଟର ହେଇଯିବ ଆଳୁ ସିଝିକି, ରୋଷ୍ଟେଡ଼ ହେବନି। ଏବେ ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଲି। ଜିନିଷର ମୁତାବକ ଦେଖିକି ଆପଣମାନେ ଲୁଣ ଦେବେ। ଏବେ ତାକୁ ଆମେ ଘୋଡ଼େଇ ଦେବା। କିଛି ସମୟ ପରେ ମୁଁ ତାକୁ ଏମିତି ଏପଟ ସେପଟ ଟିକେ ଚଲେଇଦେବା। ଦେଖନ୍ତୁ କେତେ ପାଣି ବାହାରିଛି, ଦେଖନ୍ତୁ। ଆଉ ଏମିତି ପାଣି ଥିବ, ହଳଦୀ ଦେଇଦେଲା ମାନେ ପୁରା ଆଳୁ ସିଝିକି ପୁରା ନଟର ପଟର ହେଇଯିବ, ରୋଷ୍ଟେଡ଼ ଭଜା ହେବନି ଟୋଟାଲି। ପୁଣି ତାକୁ ଢାଙ୍କି ଦେଇକି ପୁଣି ଆଉ ଥରେ ଆମେ ଦେଖନ୍ତୁ ଆଉ ଟିକେ ଚଲେଇଦେବା। ଏବେ ପାଣି ଶୁଖି ଆସିଛି, ଜଷ୍ଟ ଟିକେ ଅଛି ପାଣି। ତ ଏବେ ହଳଦୀ ଦେଇଦେଲେ ବି ଚଳିବ। ଏବେ ମୁଁ ସେଥିରେ ହଳଦୀ ଆଡ଼୍ କଲି। ହଳଦୀ ଦେଇକି କିଛି ସମୟ ତାକୁ ଆମେ ଏମିତି ଚଲେଇଦେବା। ଏବେ ତାକୁ ଆମେ ଟିକେ କିଛି ସମୟ ଘୋଡ଼େଇବାନି ଜମାରୁ, କାହିଁକିନା ଘୋଡ଼େଇ ଦେଲା ମାନେ ପୁରା ସିଝିଯିବ ପୁରା। କିଛି ସମୟ ଖାଲି ଭାଜି ସାରିବା ପରେ ପୁଣି ଟିକେ ଘୋଡ଼େଇ ଦେବେ। ଦେଖନ୍ତୁ, ପୁଣି ଘୋଡ଼େଇ ଦେଇ ସାରିକି ପୁଣି ଆଉ ଥରେ ମୁଁ ଏବେ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ରୋଷ୍ଟେଡ଼ ଭଜା ପ୍ରସ୍ତୁତ ହେଇଗଲା ଆମର। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୋଟଳ ଭଜାଟି। ତାହେଲେ ଏମିତି ପୋଟଳ ଭଜା କରିବା ପାଇଁ ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ଅଲ୍ ଫ୍ୟାମିଲିକୁ ଖୁଆନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ଘଣ୍ଟି ବଟନଟିକୁ ଅଲ୍ରେ ପ୍ରେସ୍ କରିଦେବେ। ତାହେଲେ ରଖୁଛି ଆଜିକା ଭିଡ଼ିଓ ଏଇଠି। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ମା ତାରିଣୀ।